ଛବିରାଣୀକି କିଛି ମିଳିନି, କିଛି କୌଣସି ଗୋଟେ ଆୱାର୍ଡ଼ ମିଳିନି ସେ। ତେଣୁ ମୁଁ ୟା ଉପରେ କ'ଣ କହିବି? ଯଦି ସବୁ ଲେବୁଲରେ ଏମିତି ଚାଲିବ, ଭୁଲଭାଲ ହେଲା ପରେ ବି ସେଇ କପି ସିନେମାକୁ ଦିଆଯିବ, ମୁଁ ଦୁଃଖ କରିବି, ତା ଛଡ଼ା ଆଉ କିଛି କରିପାରିବିନି। ଖୁସି ଲାଗୁଛି, ମଝିରେ ଟିକେ ଗଡ଼ବଡ଼ ହେଇଯାଇଥିଲା, ହାଇକୋର୍ଟକୁ ପର୍ଯ୍ୟନ୍ତ କେସ୍ ଗଲା, ଯାହା ହଉ ଛଣାଛଣି ହେଇକରି କିଛି ରେଜଲ୍ଟ ଆସିଲା। ଆଉ ଛଣା ରେଜଲ୍ଟଟା ନିଶ୍ଚୟ ଭଲ ହେଇଥିବ ବୋଲି ମୋର ଆଶା, ଭଲ ହେଇଛି। ଆଉ ସେମିତି ଶୁଣନ୍ତୁ ଆଜ୍ଞା, 100% ଛଣା ଜିନିଷଟା ଖାଦ୍ୟ ଟିକେ ଟିକେ ଆସିଯାଇଥାଇପାରେ, କିନ୍ତୁ ଛଣା ଜିନିଷ ଆସିଛି। ଏମିତି ପ୍ରତ୍ୟେକ ବର୍ଷ ହଉ। ଯାଉ ହାଇକୋର୍ଟକୁ ଗଲା ବୋଲି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ଆସିଲା ଯେ ଆରେ ବାବା, ଆମେ ଭୁଲ କଲେ ଏହା ହେବ କି ଠିକ୍ କଲେ ଏହା ହେବ, ଆମେ କପି ସିନେମାକୁ ଆୱାର୍ଡ଼ ଦେଇଦେଲେ ଏହା ହେବ କି ସେୟା ହେବ। ଠିକ୍ ହେଇଛି ଏଇଟା, ମୁଁ ଯାହା ଜାଣିବାରେ ଠିକ୍ ହେଇଛି। ବରଂ ଟିକେ ଡେରିରେ ହେଲା, ଭଲ ହେଲା, ଯାହା ହେଲା।
ଆଚ୍ଛା, ସେଇ ଯୋଉ କପି ସିନେମାକୁ ନେଇକି ଏବେ କ'ଣ ଉଡ଼ା ଖବର ଗୋଟେ ଶୁଣିବାକୁ, ମାନେ ଭିତିରି ଖବର ଆମେ ଟିକେ ଜାଣିଲୁ, ଯାହା ତ ସାମ୍ବାଦିକ ନା, ଟିକେ ଗଳି ପଶିକି ଟିକେ ଖବର ଟିକେ ଆସେ ଯେ ପୁଣି ସେଇ ମାନେ କପି ସିନେମାକୁ ମିଳୁଛି, କଣ୍ଟେଣ୍ଟ ବାଲା ସିନେମାକୁ ମିଳୁନି, ଯୋଉଟାକି ନିଛକ ଓଡ଼ିଆ କାହାଣୀ, ଯୋଉଟା ରିଅଲିଷ୍ଟିକ୍ କାହାଣୀ, ସତ୍ୟ ଘଟଣା, ସେଇ ସିନେମାକୁ ମିଳୁନି, ଏବେ ବି ସେଇ କପି ସିନେମାକୁ ମିଳୁଛି।
ଆପଣ ଡାଇରେକ୍ଟ କହୁଛନ୍ତି ଯେ ଛବିରାଣୀକି କିଛି ମିଳିନି, କିଛି କୌଣସି ଗୋଟେ ଆୱାର୍ଡ଼ ମିଳିନି ସେ। ତେଣୁ ମୁଁ ୟା ଉପରେ କ'ଣ କହିବି? ଯଦି ସବୁ ଲେବୁଲରେ ଏମିତି ଚାଲିବ, ଭୁଲଭାଲ ହେଲା ପରେ ବି ସେଇ କପି ସିନେମାକୁ ଦିଆଯିବ, ମୁଁ ଦୁଃଖ କରିବି, ତା ଛଡ଼ା ଆଉ କିଛି କରିପାରିବିନି।
କ'ଣ କହିବେ ସେଇ ଡିରେକ୍ଟର, ପ୍ରଡ୍ୟୁସର ତାଙ୍କର? ଆମେ ତେଲୁଗୁକୁ ବି କମ୍ପିଟିସନ୍ ଦେଇପାରିବା, ସେମାନେ କ'ଣ ପାଇଁ ଏମିତି କରିକି ବଦନାମ କରୁଛନ୍ତି ଆମ ଅଲିଉଡ଼କୁ?
ତେଲୁଗୁ ସିନେମା ଆଜ୍ଞା, ସେ ତା ଟେକ୍ନିକାଲ ସିନେମା ଅଲଗା, ତାଙ୍କ ଷ୍ଟାଇଲ ଅଲଗା। ଆମେ ତାକୁ କାହିଁକି ଆଣି
ଓଡ଼ିଆ କାହିଁକି ତାଙ୍କୁ ଟପି ପାରୁନି?
କାହିଁକି ଟପି ପାରୁନେ ମାନେ ଶୁଣନ୍ତୁ ଆଜ୍ଞା, ଆମେ ଓଡ଼ିଆ ଟପି ପାରୁନେ। ଏକରେ ତ ଦମନ ବୋଲି ଗୋଟେ ଭଲ ସିନେମା ହେଇଛି, ଗୋଟେ ପ୍ରତୀକ୍ଷା ନା କ'ଣ ହେଇଥିଲା, ସେଇଟା ବି ଭଲ ହେଇଥିଲା। ଯେ ଶୁଣନ୍ତୁ ଆଜ୍ଞା, ଖାଲି ଭଲ ସିନେମା ହେଇଗଲେ ହେବନି, ଗୁଡ଼ାଏ ହଲ୍ ଦରକାର। ଦୋକାନ କରିଦେଲେ କ'ଣ ଏବେ ଆପଣ ଜିନିଷ ଆଣି ଥୋଇଦେଲେ କ'ଣ ହେବ? ଦୋକାନରେ ପୁଣି ବିକ୍ରି ହେବା ଦରକାର ନା, ଦୋକାନଟା କାହିଁ?
ଆପଣ ଦୋଷ ଦଉଛନ୍ତି ହଲ୍ ଉପରେ।
ନିହାତି।
ସେଇ ହଲ୍ରେ ଦମନ କେମିତି ହିଟ୍ ହେଲା?
ସେଇ ହଲ୍ରେ ଦମନ ସିନା ଗୋଟିଏ ସିନେମା ହିଟ୍ ହେଇଗଲା, ଏମିତି ଯଦି 10ଟା ସିନେମା, ଜଣେ ବ୍ୟବସାୟିକ ସିନେମାଟେ 64 65 ହଲ୍ ବୋଲି ମୁଁ ଶୁଣୁଛି ଓଡ଼ିଶାରେ, ଯାହା ସରକାରଙ୍କ ଡିକ୍ଲାରେସନ୍ ବର୍ତ୍ତମାନ, ସେଥିରେ କେମିତି ଚାଲିବ ଆଜ୍ଞା? ଦମନ ହିଟ୍ ହେଇଗଲା, ଗୋଟେ ସିନେମା ହିଟ୍ ହେଇଗଲା ବା ପ୍ରତୀକ୍ଷା ଚାଲିଲା, ସେମିତି ସିନେମା କରିବାକୁ ସବୁ ଦମନ ଭଳିଆ ହେବ ନା ପ୍ରତୀକ୍ଷା ଭଳିଆ ହେବ? ତେଣୁ ବିଭିନ୍ନ ପ୍ରକାର ସିନେମା ହେବ, କିନ୍ତୁ ସିନେମାଟା ଚାଲିବା ପାଇଁ ତ ଗୋଟେ ହଲ୍ ନିହାତି ଦରକାର। 64 ହଲ୍ରେ କ'ଣ ଓଡ଼ିଆ ସିନେମା ବ୍ୟବସାୟ କରିବ ମୋତେ କହୁନାହାନ୍ତି? ତେଣୁ ପ୍ରଥମେ ହଲ୍ ତିଆରି ହେବା ଦରକାର। ହଲ୍ ହଉ, ଆଉ କଳିଙ୍ଗ ଷ୍ଟୁଡ଼ିଓ ବି ଯେଉଁ ରିନୋଭେସନ୍ ହେଉଛି ସେଥିପାଇଁ ବି ସ୍ୱାଗତ, କିନ୍ତୁ ତା ପାଇଁ ବି ଆମର ହଲ୍ ନିହାତି ଦରକାର। ଦର୍ଶକ ହଲ୍ ମାନେ ନୁହଁ ଯେ ଆଇନକ୍ସ। ଆଇନକ୍ସ କେବେ ଗାଁ ଗହଳିରେ ଲୋକ 500 ଟଙ୍କା 300 ଟଙ୍କା ଦେଇ ଟିକେଟ୍ ଦେଖିପାରିବନି। ତେଣୁ ଆମର 100 ଟିକିଆ 50 ଟିକିଆ ହଲ୍ କରିକି ବିଭିନ୍ନ ଜାଗାରେ ହଉ, ଯେଉଁ ଯେଉଁ ହଲ୍ ଭାଙ୍ଗି ଯାଇଛି 10ଟା ହଲ୍ ହଉ, ଗୋଟେ ପଞ୍ଚାୟତରେ ଦୁଇ ଦୁଇଟା ହଲ୍ ତିନି ତିନିଟା ହଲ୍ ହଉ, ଅଳ୍ପ ପଇସିକିଆ, ସେଇଟା ଗଭର୍ଣ୍ଣମେଣ୍ଟ ତାର ଦାୟିତ୍ୱ ନେବା ଉଚିତ। ଗଭର୍ଣ୍ଣମେଣ୍ଟ ନେଉଛି ବୋଲି ବି ମୁଁ ଶୁଣୁଛି, ନିଶ୍ଚୟ ନେବ, କାରଣ ଯେହେତୁ କଳିଙ୍ଗ ଷ୍ଟୁଡ଼ିଓଟା ଭଗ୍ନାବଶେଷ ଗୋଟେ ଭାଙ୍ଗି ଯାଇଥିଲା, ତାକୁ ପୁଣି ରିନୋଭେସନ୍ କଲେ, ତେଣୁ ଏହା ବିଷୟରେ ନିଶ୍ଚୟ ବଡ଼ ବଡ଼ ଲୋକ ମୁଣ୍ଡ ପୁରେଇଛନ୍ତି। ଆମର କୁନା ତ୍ରିପାଠୀ ଅଛନ୍ତି, ଓଏଫ୍ଡିସିର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ମୁଣ୍ଡରେ ବି ବହୁତ ବୁଦ୍ଧି ଅଛି, ସେ ବି କିଛି ଗୋଟେ ପ୍ଲାନ୍ କରୁଛନ୍ତି। ସେ ହେଲା ବେଳେ ବି ମୋତେ କହିଥିଲେ, ଭାଇନା ଆପଣ ଦେଖିବେ। ମୁଁ କହିଥିଲି ତୁମକୁ ଗୋଟେ ରିକ୍ୱେଷ୍ଟ, ତ ସିନେମାଟାକୁ ବଞ୍ଚାଅ, ଓଡ଼ିଆ ସିନେମା। କହିଲେ ହଁ ହେବ ନିଶ୍ଚୟ। ତାପରେ କୋଭିଡ଼ ଆସିଗଲା, ଫନି ଆସିଗଲା, ମଝିରେ ଭାଙ୍ଗି ଭୁଙ୍ଗା ଦେଲା ସବୁ, ସେ ଯେଉଁ ତିଆରି ହେଇଥିଲା କଳିଙ୍ଗ ଷ୍ଟୁଡ଼ିଓ। ଦୋଷ କାହାର ନୁହେଁ। ଧୀରେ ଧୀରେ ମୋତେ ଲାଗୁଛି ଗୋଟେ କିଛି ଚେଞ୍ଜ ଓଭର ଆସିବ ଓଡ଼ିଆ ସିନେମାରେ, କିଛି ହଲ୍ ତିଆରି ହେବ, କିଛି ଭଲ ଓଡ଼ିଆ ସିନେମା ହେବ, ଆଉ ଯେହେତୁ କଳିଙ୍ଗ ଷ୍ଟୁଡ଼ିଓରେ ୟୁଜ୍ଟା ହେବ, ଭଲ ଜିନିଷ ଗୋଟେ ହେବ, ମୋର ଆଶା ଅଛି। ଆମେ ସବୁବେଳେ ପଜିଟିଭ କି ଯିବା, କ'ଣ କରିବା?
ଯେଉଁ ଲୋକ ସିନେମାକୁ ଭଲ ପାଏ, ଆଇଦର ତା ପାଖରେ ଭଲ ପାଇବା କମି ଯାଉଛି, ନହେଲେ ନାହିଁ ପଇସା କମ ଅଛି। କାହିଁକିନା ସିନେମାକୁ ଭଲ ପାଉଥିବା ଲୋକ ଅନେକ ଅଛନ୍ତି, କିନ୍ତୁ ଯେହେତୁ 300 400 ଟଙ୍କା ଖର୍ଚ୍ଚ କରି ସହରକୁ ଆସି ସିନେମା ଦେଖିବା, ସେଇଟା ସେଥିପାଇଁ ଟିକେ ପ୍ରୋବ୍ଲେମ ହେଉଛି।
100% ମୁଁ 100% ଆପଣଙ୍କ କଥାରେ ମୁଁ ପୁରା ଏକମତ।
ଗାଁରେ ଗୋଟେ ଗୋଟେ
400 500 ଟଙ୍କା ଦେଇକି କୌଣସି ଚାଷୀ ପରିବାର ବା ଗାଁ ଗହଳିରେ ସେମାନେ ପରିବାର ପୁରା ଯାଆନ୍ତି। ଆମେ ସିନା ଏକୁଟିଆ ଲୁଚିକି ପଳାଉଛୁ ସିନେମା ଦେଖିବାକୁ, ସେମାନେ ପରିବାର ଯାଆନ୍ତି। ପରିବାର କେବେ 2000 ଟଙ୍କା 3000 ଟଙ୍କା ଖର୍ଚ୍ଚ କରି ଯିବନି ନା। ତେଣୁ 50 100 ଟିକିଆ ଛୋଟିଆ ସିଟ୍ କରି ସେଇ ପୁରୁଣା ଟିକେଟ୍ଠୁ ଆଉ କିଛି ଅଧିକା କରିକି, ସେତିକିରେ ନ ହେଇପାରେ କମର୍ସିଆଲ ହଲ୍, ତେଣୁ ସେତିକି ପଇସା ଯେମିତି ଗୋଟେ ସିନେମା ଦେଖିଲା ଭଳିଆ ହଲ୍ କରିକି କଲେ ଗାଁ ଗହଳି ସବୁଠି ଚାଲନ୍ତା।